ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀ। ସୋ ଫ୍ରେଣ୍ଡସ୍, ଏବେ ତ ୱିଣ୍ଟର ସିଜନ ଚାଲିଛି ଏବଂ ୱିଣ୍ଟରରେ ଆମେମାନେ ଫେସ୍ କରୁଥିବା ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଆମର କ୍ରାକ୍ ହିଲ୍ ବା ଫଟା ଗଇଁଠି। ତେଣୁ ଆଜି ମୁଁ ସେଇ ଟପିକ୍ ଉପରେ କଥା ହେବି। ତେଣୁ ଯଦି ଆପଣ ଏଇ ପ୍ରୋବ୍ଲେମ ନେଇକି ଟେନସନରେ ଅଛନ୍ତି, ତ ଆଦୌ ବି ୱରିଡ୍ ହୁଅନ୍ତୁନି, କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଇଫେକ୍ଟିଭ ଆଉ ଇଜି ହୋମ୍ ରେମିଡିଜ୍ ନେଇକି ଆସିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ବା ଆପଣ ଆଉ କୋଉ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଆପଣ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି କି ଶୀତ ଦିନରେ ଆମର ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଆମର ଗଇଁଠି ଫାଟିବା ଏବଂ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କୁ ତ ଏଇ ପ୍ରୋବ୍ଲେମ ସବୁଠୁ ଅଧିକ ଫେସ୍ କରିବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ଆମର ପୁରା ବଡିରେ ସବୁଠାରୁ ଅଧିକ ଡ୍ରାଏ ହେଉଛି ଆମର ଗଇଁଠି, କାହିଁକି ନା ଫ୍ରେଣ୍ଡସ୍, ଆମର ହାତ ପାପୁଲି ଏବଂ ଗଇଁଠି ଏଇ ସବୁ ଜାଗାରେ ଆମର ଅଏଲ ତିଆରି କରିବା ଗ୍ଲାଣ୍ଡ ନଥାଏ, ଯାହାଫଳରେ କି ଆମର ସେଇ ସବୁ ଜାଗା ସବୁଠାରୁ ଡ୍ରାଏ ବା ଶୁଖିଲା ଥାଏ ଏବଂ ଆମର ଗଇଁଠିର ସ୍କିନ୍ ମଧ୍ୟ ବହୁତ ଟାଣ ହୋଇଯାଇଥାଏ। ଆଉ ଯଦି ଆପଣ ବାରମ୍ବାର ନିଜର ପାଦ ବା ହାତକୁ ପାଣିରେ ଓଦା କରୁଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର ଗଇଁଠି ଫାଟିଥାଏ। ଏବଂ ଯଦି ଆପଣ ପାଦକୁ ଠିକ ଭାବରେ କ୍ଲିନ୍ ନ ରଖୁଛନ୍ତି, ପରିଷ୍କାର ନ କରୁଛନ୍ତି, ତ ଡଷ୍ଟ, ପଲ୍ୟୁସନ ଏଇ ସବୁ ଜମା ହେଇ ମଧ୍ୟ ଆପଣଙ୍କ ପାଦ ଫାଟିଥାଏ। ହେଲେ ଫ୍ରେଣ୍ଡସ୍, କ୍ଲିନ୍ କରିବାର ମାନେ ନୁହେଁ କି ଆପଣ ପାଦରେ ଷ୍ଟ୍ରଙ୍ଗ ସାବୁନରେ ଆପଣଙ୍କ ପାଦକୁ ଜୋରସେ ରଗଡ଼ିବେ। ସେମିତି କଲେ ବି ମଧ୍ୟ ଆପଣଙ୍କ ପାଦ ଫାଟିଥାଏ। ତେଣୁ ଆପଣ ପାଦରେ ସାବୁନକୁ ଡେଲି ଆପଣ ଜୋରସେ ରଗଡ଼ିବେ ନାହିଁ। ଏବଂ ଯଦି ଆପଣ ପାଣି କମ୍ ପିଉଛନ୍ତି, ଫ୍ରେଣ୍ଡସ୍, ମୁଁ ମୋର ସବୁ ଭିଡ଼ିଓରେ କହୁଛି କି ଆପଣ ପାଣି ଯଥେଷ୍ଟ ପିଅନ୍ତୁ। ଯଦି ଆପଣ ପାଣି ଠିକସେ ନ ପିଇବେ, ତେବେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବନି, ଯାହାଫଳରେ କି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ, ହେୟାର ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ ଦେଖାଯିବ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ। ତେଣୁ ଆପଣ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ତେଣୁ ଯଦି ଆପଣ ପାଣି କମ୍ ପିଉଛନ୍ତି ଶୀତ ଦିନରେ, ତେବେ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇ ମଧ୍ୟ ଆପଣଙ୍କ ଗଇଁଠି ଫାଟିଥାଏ। ଏବଂ ଯଦି ଆପଣ ମଶ୍ଚରାଇଜ ନିଜ ସ୍କିନ୍କୁ ନ କରୁଛନ୍ତି, ତେବେ ତ ନିଶ୍ଚିତ ଭାବରେ ଆପଣଙ୍କ ପାଦ ଫାଟିବ। ତେଣୁ ଫ୍ରେଣ୍ଡସ୍, ଆପଣ ପାଣି ଠିକ ଭାବରେ ପିଅନ୍ତୁ ଏବଂ ଶୀତ ଦିନରେ ଆପଣ ନିଜ ସ୍କିନ୍କୁ ଦୁଇଥର ମଶ୍ଚରାଇଜ କରନ୍ତୁ, ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ। ଏବଂ ଆପଣ ଶୀତ ଦିନରେ ଫ୍ରେଣ୍ଡସ୍, ପାଦରେ ସକ୍ସ ବା ଜୋତା ୟୁଜ୍ କରନ୍ତୁ। ଯଦି ଆପଣ ସକ୍ସ ବା ଜୋତା ୟୁଜ୍ କରୁଛନ୍ତି ଏବଂ ପାଣି ପିଉଛନ୍ତି ଏବଂ ମଶ୍ଚରାଇଜର ୟୁଜ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କ ଗଇଁଠି ଫାଟିବାର 50% ପ୍ରୋବ୍ଲେମ ସଲ୍ଭ ହେଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ସବୁବେଳେ ନିଜ ପାଦକୁ କଭର କରି ରଖିବା ପାଇଁ ସକ୍ସ ବା ଜୋତା ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଯେତିକି ଗଇଁଠି ଫାଟୁଥିଲା, ତା କେତେ ପରିମାଣରେ କମିଯିବ। ଏବଂ ଯଦି ତାପରେ ବି ଆପଣଙ୍କର ଗଇଁଠି ଫାଟୁଛି, ତେବେ ମୋର ଏଇ ଇଜି ଆଉ ଇଫେକ୍ଟିଭ ହୋମ୍ ରେମିଡିଜ୍ ଗୁଡ଼ିକୁ ଆପଣ ଟ୍ରାଏ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆମର ଫାଷ୍ଟ ହୋମ୍ ରେମିଡିଜଟି ପାଇଁ ଆପଣଙ୍କୁ ଦରକାର ହାଲକା ଉଷୁମ ପାଣି ଏବଂ ଶ୍ୟାମ୍ପୁ ଏବଂ ଲେମ୍ବୁ।
ହାଲକା ଉଷୁମ ପାଣି ନେଇ ଆପଣ ସେଥିରେ କିଛି ଶ୍ୟାମ୍ପୁ ଏବଂ ଲେମ୍ବୁ ରସ ମିଶାନ୍ତୁ ଏବଂ ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କର ପାଦକୁ 10 ମିନିଟ୍ ପର୍ଯ୍ୟନ୍ତ ସେଇ ପାଣିରେ ଆପଣ ଭିଜେଇକି ରଖନ୍ତୁ। 10 ମିନିଟ୍ ପରେ ଆପଣ ସେଇ ଲେମ୍ବୁର ଚୋପାରେ ନିଜର ପାଦକୁ ହାଲକା ଭାବରେ ଘଷନ୍ତୁ। ଏବେ ନିଜର ପାଦକୁ ପରିଷ୍କାର କରି ଆପଣ ହାଲକା ଭାବରେ ପୋଛି ନିଅନ୍ତୁ।
ଏବଂ ଆମର ସେକେଣ୍ଡ ହୋମ୍ ରେମିଡିଜ୍ ପାଇଁ ଆମକୁ ଦରକାର ନିମପତ୍ରର ପେଷ୍ଟ ଗୋଟେ ଚାମଚ, ଏଲୋଭେରା ଜେଲ୍ ଗୋଟେ ଚାମଚ, ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ଗୋଟେ ଚାମଚ ହନି।
ନିମପତ୍ର ଏବଂ ଏଲୋଭେରା ଆମର ସ୍କିନ୍କୁ ହିଲିଂ କରିବାରେ ହେଲ୍ପ କରେ। ତେଣୁ ଆପଣ ଏହାକୁ ୟୁଜ୍ କରିବାର 5 ଦିନ ମଧ୍ୟରେ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଏହାକୁ ମିକ୍ସ କରି ଆପଣ ନିଜ ପାଦରେ ମୋଟା ଲେପରେ ଲଗେଇ ନିଅନ୍ତୁ। ଏହାପରେ ନିଜର ପାଦକୁ ଗୋଟେ ପଲିଥିନରେ କଭର କରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ।
ଏବେ ଆମର ଥାର୍ଡ ହୋମ୍ ରେମିଡିଜଟି ପାଇଁ ଆମକୁ ଦରକାର ମହମ, ସୋରିଷ ତେଲ, କର୍ପୂର ଏବଂ ଭିଟାମିନ୍ ଇ କ୍ୟାପସୁଲ।
ଏହି ସବୁକୁ ମିଶାଇ ଆପଣ ଗରମ କରି ନିଅନ୍ତୁ ଏବଂ ହାଲକା ଥଣ୍ଡା ହେଇଗଲା ପରେ ଫ୍ରେଣ୍ଡସ୍, ଏହାକୁ ଆପଣ ଜଲ୍ଦି ଜଲ୍ଦି ନିଜ ପାଦରେ ଲଗେଇ ନିଅନ୍ତୁ। ଯଦି ଆପଣଙ୍କ ପାଦରୁ ବ୍ଲଡ଼ ବାହାରୁଛି, ତେବେ ମଧ୍ୟ ଏହା ବହୁତ ଇଫେକ୍ଟିଭ। ତେଣୁ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଆକ୍ଚୁଆଲି ଫ୍ରେଣ୍ଡସ୍, ଟିକେ ବେଶୀ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ପାଦରୁ ଛାଡ଼ି ଯାଉଛି, କିନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି ଲଗେଇବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଥିବା ଯେକୌଣସି ପଲିଥିନ୍ ହେଉ, ଆପଣଙ୍କର ପରିବା ପଲିଥିନ୍ କିମ୍ବା ଆପଣଙ୍କର ଲୁଗାର ପଲିଥିନ୍ ହେଉ, ଆପଣ ସେଇଥିରେ ଆପଣଙ୍କ ପାଦକୁ କଭର କରିନିଅନ୍ତୁ ଏବଂ ତାପରେ ଆପଣ ସକ୍ସ ପିନ୍ଧି ନିଅନ୍ତୁ ଏବଂ ଏହାକୁ ଓଭରନାଇଟ୍ ଆପଣ ରଖନ୍ତୁ। ଆପଣ ଚାହିଁଲେ ଏଲୋଭେରା ଜେଲ୍, ଭେସଲିନ୍ ଏବଂ ଗ୍ଲିସେରିନ୍କୁ ସମାନ ଭାବରେ ମିକ୍ସ କରି ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଦିନରେ 2ରୁ 3 ଥର ୟୁଜ୍ କରନ୍ତୁ। ଆପଣ ଏହାକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ।
ଫ୍ରେଣ୍ଡସ୍, ଆପଣ ଯେକୌଣସି ବି ହୋମ୍ ରେମେଡିଜ୍ ଟ୍ରାଏ କରୁଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ନିଜ ପାଦକୁ ଆପଣ ହାଲକା ଉଷୁମ ପାଣିରେ ଆଗେ ଆପଣ କିଛି ସମୟ ଭିଜେଇକି ରଖନ୍ତୁ, ତାପରେ ଆପଣ ଏସବୁ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ମୋର ଏଇ ହୋମ୍ ରେମେଡିଜ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ 5 ଦିନ କିମ୍ବା 7 ଦିନ ଭିତରେ ରେଜଲ୍ଟ ମିଳିବ। ତେଣୁ ଭାବୁଛି ଆଜି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ହେଲ୍ପ ମଧ୍ୟ କରିବ। ନେକ୍ସଟ ଆପଣ କୋଉ ଟପିକ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଏଇ ହୋମ୍ ରେମେଡିଜ୍ ଗୁଡ଼ିକ ଆପଣ ଟ୍ରାଏ କଲେ କି ନାହିଁ, ମୋତେ ତାହା ମଧ୍ୟ ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।